ଅଗ୍ରଣୀ ସାମାଜିକ ସଂଗଠନ ତିହିଡି ଯୁବମଞ୍ଚ ପକ୍ଷରୁ ତିହିଡି ସଙ୍ଗୀତ ମହାବିଦ୍ୟାଳୟ ପରିସରରେ ଖରା ଓ ବର୍ଷାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ କୃଷକ ଓ ଶ୍ରମିକମାନଙ୍କୁ ସଂଗଠନ ପକ୍ଷରୁ ଛତା ବଣ୍ଟନ କରାଯାଇଥିଲା। ସଂଗଠନର ଉପଦେଷ୍ଟା ସଚିକାନ୍ତ ନାୟକଙ୍କ ସଞ୍ଚାଳନ, ସୋସିଆଲ ମିଡିଆ ସଂଯୋଜକ ନିରଞ୍ଜନ ବାରିକଙ୍କ ପରିଚାଳନାରେ ଅନୁଷ୍ଠିତ ଛତା ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ସୋମନାଥ ପାଢ଼ୀ, କଳିଙ୍ଗ କଳାକାର ସଂଘ ସଭାପତି ସାମ୍ବାଦିକ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟ, ସାମ୍ବାଦିକ ପ୍ରଭାତ କୁମାର ରାଉଳ, ଉପସଭାପତି ପ୍ରିୟବ୍ରତ ପାଢ଼ୀ, ସମାଜସେବୀ ମନୋଜ ସେନାପତି, ସାଂସ୍କୃତିକ ସଂଯୋଜକ ନୀଳମାଧବ ସେନାପତି ପ୍ରମୁଖ ମଞ୍ଚାସୀନ ଥିଲେ। ସଭାପତି କୈଳାସ ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ।
ଥିଲା, କିନ୍ତୁ କୋଭିଡ଼ 2 ବର୍ଷ ପାଇଁ ଛତା ବଣ୍ଟନ କାର୍ଯ୍ୟକ୍ରମ ସ୍ଥଗିତ ରହିଥିଲା। ପୁଣି ଥରେ ଆମେ ଆରମ୍ଭ କରୁ ଛତା ବଣ୍ଟନ କାର୍ଯ୍ୟକ୍ରମ। ଯେଉଁ ଆର୍ଥିକ ଭାବେ ଅନଗ୍ରସର ଲୋକ ଅଛନ୍ତି, ସେମାନେ ବର୍ଷା ଖରା ଦାଉରୁ ରକ୍ଷା ପାଇବା ପାଇଁ ତାଙ୍କ ପାଇଁ ଛତା ବଣ୍ଟନ କାର୍ଯ୍ୟକ୍ରମ ଯୁବ ପ୍ରୟାସ କରାଯାଇଛି।
ସଦସ୍ୟ ସାକିରୁଦ୍ଦିନ ଖାଁ, ଦିଲୀପ ପତି, ଅଲେଖ ବଳ, ରେଣୁବାଳା ନାଥ, ସତ୍ୟବାଦୀ କୁଣ୍ଡ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ 96 ଜଣ ଚାଷୀ ଓ ଶ୍ରମିକଙ୍କୁ ଛତା ବଣ୍ଟନ କରାଯାଇଥିଲା। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।